ପ୍ରସଙ୍ଗ ପୌରାଞ୍ଚଳର ବିକାଶ। ସହରର ରାସ୍ତା, ବିଜୁଳି, ପାନୀୟ ଜଳ, ଡ୍ରେନେଜ ବ୍ୟବସ୍ଥାକୁ ଅସ୍ତ୍ର କରି ମଇଦାନରେ ପ୍ରାର୍ଥୀ। ଘରକୁ ଘର ବୁଲି ଭୋଟ ଭିକ୍ଷା ଚାଲିଥିବା ବେଳେ ଛକ ଛକରେ ହେଉଛି ସଭା ସମିତି। ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଥର ସୁନ୍ଦରଗଡ଼ ପୌରାଧ୍ୟକ୍ଷ ପଦ ହାତେଇବା ପାଇଁ ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି। 2013ରେ 19ଟି ୱାର୍ଡ ବିଶିଷ୍ଟ ସୁନ୍ଦରଗଡ଼ ପୌର ପରିଷଦରେ 19ଟି ଆସନରୁ ବିଜେଡି 9ଟି, ବିଜେପି 6 ଓ କଂଗ୍ରେସ 2ଟି ଆସନ ବିଜୟ ଲାଭ କରିଥିଲା। 4 ନମ୍ବର ୱାର୍ଡରେ ବିଜେଡି ଏବଂ କଂଗ୍ରେସର ଭୋଟ ସଂଖ୍ୟା ସମାନ ହୋଇଯିବାରୁ ଧର୍ମଗୋଳାରେ ବିଜୟୀ ହୋଇ ପୌର ପରିଷଦ ଗଠନ କରିଥିଲା ବିଜେଡି। ଏଥର ମଧ୍ୟ ବିଜେଡି ପୌରାଧ୍ୟକ୍ଷ ପଦବୀ ହାତେଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ପ୍ରାର୍ଥୀ।
ଆମ ଷ୍ଟ୍ରାଟେଜି ତ ଏମିତି କିଛି ନାହିଁ, ଆମେ ବିକାଶର ମୁଦ୍ଦା ନେଇକି ଯାଇଛୁ, ଯାହାକି ଲୋକଙ୍କୁ ପସନ୍ଦ ବି ଆସୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଲୋକେ ପ୍ରଭାବିତ ଅଛନ୍ତି, ଯେଉଁଟାକି ଆପଣମାନେ ପଞ୍ଚାୟତ ଇଲେକ୍ସନରେ ଦେଖିଛନ୍ତି। ଆଉ ତାର ପ୍ରତିଫଳନ ଏଇଠି ହେବ। ମ୍ୟୁନିସିପାଲିଟିରେ ବହୁତ ମାତ୍ରାରେ ଭୋଟ ପାଇକରି ଆମର କାଉନସିଲ୍ ବିଜୟୀ ହେବ ଆଉ ନିଶ୍ଚୟ ଆମେ କାଉନସିଲ୍ ଗଠନ କରିବୁ।
ଆମର ରାସ୍ତାଘାଟ ଏଇଟା ତ ଲୋକମାନଙ୍କର ମୌଳିକ ଅଧିକାର। ତା ସହିତ ଛୁଆମାନଙ୍କ ପାଇଁ ପାର୍କର କୌଣସି ସୁବିଧା ନାହିଁ, ସେଇଟା ଗୋଟେ। ଶିକ୍ଷା ପ୍ରତି ଅଙ୍ଗନବାଡ଼ି ଯେଉଁ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ, ସେଟା ଗୁଡ଼ାକ ବି ତାର ଉନ୍ନତିକରଣ ବି କରାଯିବ। ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଯେଉଁ ସରକାରୀ ସ୍ତରରେ ଯାହା ହେବ, ଆମ ମ୍ୟୁନିସିପାଲିଟି ତରଫରୁ ଯାହା ହେବ, ମୁଁ ସବୁ ନିଶ୍ଚୟ କରିବି।
ଚଳିତ ଥର ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ପୌରାଧ୍ୟକ୍ଷ ପଦବୀ ପାଇଁ ବିଜେଡିରୁ ପୂର୍ବତନ ଉପନଗରପାଳ ନାରୀ ନେତ୍ରୀ ରଞ୍ଜନା ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ବିଜେପି ଦଳର ଟାଣୁଆ ନେତା ବଟକିଶୋର ମିଶ୍ରଙ୍କ ପତ୍ନୀ ତନୟା ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ପୂର୍ବତନ କାଉନସିଲର ମହିଳା ସସ୍ମିତା ଯୋଶୀଙ୍କୁ ପ୍ରାର୍ଥୀ କରିଛି। ବିନା ଟଙ୍କାରେ ଭୋଟ ମିଳିପାରିବ ବୋଲି ସେ ଦାବି କରିଛନ୍ତି। ତେବେ ଏହି ତିନି ପ୍ରମୁଖ ଦଳ ପାଇଁ କଣ୍ଟା ସାଜିଛନ୍ତି ବିଜେପି ଟିକେଟ୍ ନ ପାଇ ସ୍ୱାଧୀନ ଲଢୁଥିବା ନିନିମା ପଟେଲ। ଟଙ୍କା ପାଇଁ ଟିକେଟ୍ ପାଇନଥିବା ନିନିମା କ'ଣ ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି।
ସେମାନଙ୍କର ପଇସା ବଳ ଅଛି, ସେମାନେ ରୁଲିଂ ପାର୍ଟି ଓ ଓବିୟସଲି ସେମାନଙ୍କ ପାଖେ ପଇସା ଥିବା, କିନ୍ତୁ ଆମେ ପଇସା ବୋଧେ ଲୋକ ଏତେ ଏଜୁକେଟେଡ୍ ହେଇଗଲେନ ଯେ ଆଜ୍ଞା ସେମାନେ ବିକି ନାଇଁ ହୁଅନ୍। ଆମେ ଜିତମୁ ଏତ୍କି ତ ବହୁତ ଆଶା ଅଛି। ଆଉ ମାନେ ଲୋକମାନେ ବି ଆମକେ ଆମେ ଯେନ୍ ପଜିଟିଭ ଭାଇବ୍ରେସନ୍ ପାଉଛୁ।
22 ବର୍ଷ ଧରିକି ହେଲାନ ସୁନ୍ଦରଗଡ଼ରେ ବିଜେପି ମାନେ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀକେ ଜାନସନ୍। ସେ ପାର୍ଟି ଆଜି ଯେତେବେଳେ ଟିକେଟ୍ ଦେବା ଟାଇମ୍ ଆସିଲା, ଯେ ଏତେ କାମ କରିଛନ୍, ଯେ ବ୍ୟକ୍ତିତ୍ୱକେ ନି ଦେଖିଲା ଆଉ ସେ କହିଲା ଯେ ଆମେ ଷଡ଼ଙ୍ଗୀକେ ଟିକେଟ୍ ନି ଦଉଁ, କାହିଁକିନା ଷଡ଼ଙ୍ଗୀ ପାଖରେ ପଇସା ନିନ ଇଲେକ୍ସନ୍ ଲଢ଼ବା ଲାଗି। ଇନେ ମୁଇଁ ପ୍ରତ୍ୟେକ ସୁନ୍ଦରଗଡ଼ ଅଞ୍ଚଳର ଅଧିବାସୀ, ସୁନ୍ଦରଗଡ଼ ଛାଡ଼ିକି ପ୍ରତ୍ୟେକ ରାଜ୍ୟର ଲୋକମାନକେ କ୍ୱେଶ୍ଚନ୍ କରବା ଲାଗି ଚାହୁଁଛେ ଯେ ଇଲେକ୍ସନରେ ପଇସାର କାଣା ଦରକାର ଅଛି, ଆପଣମାନେ କହୁନ୍।
ଚଳିତ ଥର ସିଧାସଳଖ ପୌରାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେଉଥିବା ବେଳେ ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। କିଏ ହାତଉଛି ସୁନ୍ଦରଗଡ଼ ପୌର ପରିଷଦ, ତାହା ସମୟ ହିଁ କହିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।